ଯେନୁ କି ଚାଷୀ ଆନ୍ଦୋଳନ ସକାଳର 8ଟାରୁ ଚାଲିଛେ और ଇହାଦେ ରାତିର 10 ବଜବାରକେ ଗଲାନ, 14 ଘଣ୍ଟା ଉପରେ ହେଲାନ, ଲେକିନ୍ ପ୍ରଶାସନର କିଛି ଜବାବ ନୁହେଁ ମିଲେ। ତେଲ ଚାଷୀମାନେ ଗୁଟେ କଟେ ଅଛନ୍ ହେନ୍ତେଇ, ମାନେ ସବୁ ଗାଁ ଗହଳିରୁ ଆସିଛନ୍ ଚାଷୀ। ଆସୁନ୍ ଦେଖମା କାଣା ପ୍ରତିକ୍ରିୟା ରହୁଛେ। ପ୍ରଶାସନ ତ କିଛି ନୁହେଁ ଶୁଣବାର୍ ତେଲ, ବୋଲେ ଆସୁନ୍ ପ୍ରତିକ୍ରିୟା ନେମା ଚାଷୀମାନଙ୍କର କାଣା ରହୁଛେ।
ଦେଖୁନ୍, 14 ଘଣ୍ଟା ବିତିଗଲାନ, ଏ ଆନ୍ଦୋଳନ ଏନ୍ତା ରୂପେ ବଇସନ୍ ଚାଷୀମାନେ ଟଲ୍ ନାଇଁ କଲି। ତାଙ୍କର ଲଢ଼େଇ, ତାଙ୍କର ଅଧିକାରର ଲଢ଼େଇ ଲାଗି ସେମାନେ ସବୁବେଳେ 14 ଘଣ୍ଟା ହେଲାନ ବସି ରହିଛନ୍। କିନ୍ତୁ ପ୍ରଶାସନର କାନେ ଇହାଦେ ତ ବି କଥା ନୁହେଁ ପଡ଼େ। ଯେନ୍ ପ୍ରଶାସନର କାନେ ଆଜକେ ବରଷଟେ ପାଇଗଲାନ କଥା ନୁହେଁ ପଡ଼େ, 14 ଘଣ୍ଟା দিয়ে ଆମେ ପଢ଼ବା ବୋଲିକିରି ହେଲେ କେନ୍ ହିସାବରେ ବିଶ୍ୱାସ କରମୁ? କିନ୍ତୁ ଆମର ଆନ୍ଦୋଳନ ଯେନ୍ ଆମେ ଡାକରା ଦେଇଛୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେନ୍ ଡାକରା ଦେଇଛୁ, ସେ ଆନ୍ଦୋଳନ ଆମେ ଏକଦମ ଆମର ଷ୍ଟାଣ୍ଡ କ୍ଲିୟର ଅଛେ। ଏ ଆନ୍ଦୋଳନ କେତେ ବେଲ ତକ ଚଲବା ଯେ ଆମକୁ ବି ଜଣା ନାଇଁ। ଯଦି ପ୍ରଶାସନର ସତ୍ସାହସ ଅଛେ, ପ୍ରଶାସନ ଯଦି ଭାବୁ ଚିନ୍ତା କରୁଛେ ଚାଷୀମାନଙ୍କର କଲ୍ୟାଣ ଲାଗି, ବୋଇଲେ ପ୍ରଶାସନ ଆସୁ, ଆମର ସାଙ୍ଗେ କଥାବାର୍ତ୍ତା କରୁ, ଯେନ୍ଟା ଆମର ଅଧିକାର, ଯେନ୍ଟା ଆମର ହକ୍ ହେ, ସେ ଅଧିକାର ହକ୍ ଇନୁ ଦେଇକିରି ଯାଉ, ନହେଲେ ଇନୁ ଉଠବାର ଚାନ୍ସ ବିଲକୁଲ ନାହିଁ।
ଜଣେ ଚାଷୀର ପ୍ରତିକ୍ରିୟା ନେମା, ସେ କାଣା କହୁଛନ୍। ଏତ୍କି ବେଲ ତ ରହିକିରି ରୁକିଛନ୍ ସେ, ରାତିର 10 ବାଜବାରକେ ଗଲାନ, ତ ଦେଖମା କାଣା କହୁଛନ୍। ତାଙ୍କ ପରିଚୟ ଦିଅ।
ଆଜ୍ଞା, ମୋର୍ ନାଁ ବୀରେନ୍ଦ୍ର ପ୍ରଧାନ, ଗାଁ ବ୍ରାହ୍ମଣୀଡିହି। ଆମେ ଗୋଟେ ଚାଷୀ ଆମର ସୋହେଲା କୃଷକ ବିକାଶ ମଞ୍ଚ ତରଫରୁ ଆଜି ରାଜରାସ୍ତା ଅବରୋଧ କରିବା ମାନେ ହେଉଛି, ଆମେ 2021ରେ ଯେନ୍ ଫସଲ ବୀମା ପ୍ରିମିୟମ୍ ବୁଝେଇଥିଲୁ HDFC agro କମ୍ପାନୀକେ, ଦୀର୍ଘ 1 ଦିନ ହେଲାନ। ଆମେ ଆଗ ଅନେକ ଥର ଲିଖିତ ହିସାବରେ ଜଣେଇଛୁ, ରାଜରାସ୍ତା ଅବରୋଧ କରିଛୁ, ରେଲ୍ ବି ଅବରୋଧ କରିଛୁ। ସେ ଆମକୁ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଦେଇକରି ଠକି ଚାଲିଛେ। ଯେନ୍ଟାକି ଆମେ 2021ର ଫସଲ ବୀମା ପ୍ରିମିୟମଟା ଯେ 2022ର 9 ମାସ ହେଲାନ ତାର ନାଇଁ ପାଇବାର୍। ବୋଲେ ଏଥିର୍ ଲାଗି ଆମେ ରାସ୍ତା ଅବରୋଧ କରିଛୁ। କର ବା ମର ପରିସ୍ଥିତିରେ ଆମର ଯେନ୍ଟା ଦାବି ପୂରଣ ନାଇଁ ହେବାର୍ ତକ୍ ଆମେ ରାଜରାସ୍ତାରୁ ନାଇଁ ଉଠୁ।
ତ ଏଇଟା କେତେ ବେଲ ତକ୍ ଚାଲବା ଏଇ ମାନେ ଅବରୋଧଟା? ଯଦି ଖେଲକା ବି ନାଇଁ ଶୁନନ୍ ବୋଲେ ଖେଲକା ବି ଏନ୍ତା ଚାଲୁ ରହବା?
ଏଇଟା ଅନିର୍ଦ୍ଦିଷ୍ଟ କାଳ ଯାଇ ଚାଲବା, ଆମର ଦାବି ପୂରଣ ହେବାର ତକ୍ ଚାଲବା।
ରାସ୍ତା ଅବରୋଧ ଯାହାକି ସକାଳର 8ଟାରୁ ରାତିର 10ଟା ଯାଏଁ ଚାଲିଥିଲା। ପ୍ରଶାସନିକ ଅଧିକାରୀ ଆସିକି ବର୍ତ୍ତମାନ ଆଲୋଚନା କରିଥିଲେ ଆଉ ତାଙ୍କର ସହିତ ଆଲୋଚନା ପରେ ଆଗାମୀ 14 ତାରିଖ ପ୍ରଶାସନ ଓ କମ୍ପାନୀ ତରଫରୁ କିଛି ବ୍ୟକ୍ତି ଆସିବେ, ଯାହାଙ୍କ ସହିତ ଆଲୋଚନା କରିବା ପାଇଁ ସେ ସମୟ ଦେଇଛନ୍ତି ଆଉ ସେ ସମୟରେ ଯାହା ନିଷ୍ପତ୍ତି ନେବେ, ତାପରେ ଆଗକୁ କାର୍ଯ୍ୟପନ୍ଥା ଗ୍ରହଣ କରିବେ ବୋଲି କଥା ଦେଇଛନ୍ତି। ସୋହେଲାରୁ ଅଶୋକ କୁମାର ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।